ହାଟଡିହି ଶିକ୍ଷା ବିଭାଗ ଅଧୀନସ୍ଥ ଭାତକରୁଆ ପ୍ରାଥମିକ ବିଦ୍ୟାଳୟରେ ରାଜନୈତିକ ହିଂସା। ଡେପୁଟେସନରେ ଥିବା ଶିକ୍ଷକ ଅକ୍ଷୟ କୁମାର ଖଟୁଆ ନିଜର ଅନ୍ୟତ୍ର ବଦଳି ଭୟରେ କରୁଛନ୍ତି ରାଜନୀତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ମୀନା ସାମଲଙ୍କୁ ଚିଠି କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମୀନା ସାମଲ ଚିଠି ସହ 29/7/2022ରେ ଭାତକରୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଶନିବାର ସକାଳୁ ପ୍ରଧାନ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବା ପୂର୍ବରୁ ବିଦ୍ୟାଳୟରେ ପଡ଼ିଥିବା ତାଲା ପଡ଼ିଥିବାର କାରଣ ପଚାରି ବୁଝିବା ପୂର୍ବରୁ ମଦ୍ୟପ ଯୁବକ ଅକ୍ଷୟ ସାର୍ ଜିନ୍ଦାବାଦ ଶୁଣି ବୁଝି ହୋଇଥିଲା ବିଦ୍ୟାଳୟର ଚାବି ପକାଇବାର କାରଣ। ଶିକ୍ଷକଙ୍କ ପଦବୀ ରକ୍ଷା କରିବା ପାଇଁ ବଳି ପଡ଼ୁଛନ୍ତି ଛାତ୍ରଛାତ୍ରୀ। ଆଜି ଗୋଟିଏ ଦିନରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ହୋଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି ଡେପୁଟେସନ ଶିକ୍ଷକ ଅକ୍ଷୟ ଖଟୁଆ, ଯାହାକୁ ନେଇ ଅକ୍ଷୟ ଖଟୁଆ ସାର୍ଙ୍କ ଜିନ୍ଦାବାଦ ପକାଇଥିଲେ ଗାଁର କିଛି ଲୋକ। ଏଭଳି ସ୍ଥିତିରେ ଶିକ୍ଷୟିତ୍ରୀ ମୀନା ସାମଲଙ୍କୁ ଏପରି ଲଜ୍ଜିତ କରିବା ଏକ ବିଧିବଦ୍ଧ ଯୋଜନା ବୋଲି ଜଣାପଡ଼ୁଛି। ହେଲେ ନିରୀହ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଯାଇ ଜଣେ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଗେଟ୍ ସମ୍ମୁଖରେ ଛିଡ଼ା କରି ବେଇଜ୍ଜତ କରିବା ଛୋଟ ଛୋଟ ପିଲାଙ୍କ ଆଗରେ କେତେ ଠିକ୍? ଏହି ଲଜ୍ଜିତ କରିବା ଦ୍ୱାରା ସେ ଗାଁର ସମ୍ମାନକୁ ଉପରକୁ ନେବ ନିଶ୍ଚୟ। ତେବେ ଜଣେ ଶିକ୍ଷୟିତ୍ରୀଙ୍କୁ ଯେଉଁଠି ଅସମ୍ମାନ, ସେଠି ପିଲାଙ୍କ ଭବିଷ୍ୟତ କୁଆଡ଼େ, ତାହା ଜଳ ଜଳ ଦିଶୁଛି।
ଅକ୍ଷୟ ସାର୍, ଆମ ଦୀପକ ସାର୍ଙ୍କୁ ଆମେ ଚାହୁଁନୁ ଆମ ଅକ୍ଷୟ ସାର୍ ଆଉ ଦୀପକ ସାର୍ ପଳାନ୍ତୁ।
ବର୍ତ୍ତମାନ କିଏ ଆସିଥିଲେ?
ବର୍ତ୍ତମାନ ଆସିଥିଲେ ମୀନା ସାମଲ।
ମୀନା ସାମଲ। ସେ କ'ଣ ସ୍କୁଲରେ ରହିବା ପାଇଁ ଆସିଥିଲେ? ଆଉ ତାଙ୍କୁ କ'ଣ ତମେ ବିରୋଧ କରୁଛ?
ହଁ।
କାହିଁକି ବିରୋଧ କରୁଛ?
ଆମର ଦୀପକ ସାର୍, ଅକ୍ଷୟ ସାର୍ ଦରକାର, ଆମର ତାଙ୍କୁ ଦରକାର ନାହିଁ।
ଦୀପକ ସାର୍, ଅକ୍ଷୟ ସାର୍ ଅଛନ୍ତି ଏବେ?
ହଁ।
ଅଛନ୍ତି। ଆଚ୍ଛା, ଯଦି ସେ ଅଛନ୍ତି, ପୁଣି ଗେଟ୍କୁ କାହିଁ ଚାପ ପକେଇଛ?
ଆମ ଗାର୍ଡିଆନ ମାନେ ଚାବି ପକେଇଛନ୍ତି।
ଗାର୍ଡ଼ିଆନ।
ମୋ ନାଁ ଦୀପକ କୁମାର ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାତକରୁଆ। ଆମ ସ୍କୁଲ ଗତକାଲି ଜଣେ ନୂଆ ଦିଦି ଆସି ଜଏନ୍ କରିଥିଲେ। ମୁଁ ତାଙ୍କୁ ଜଏନିଂ କରିଥିଲି। କିନ୍ତୁ ଆଜି ଗ୍ରାମବାସୀ ଏବଂ ଉଭୟ କମିଟିଙ୍କର ଅଭିଯୋଗ କି ସେ ଦିଦିଙ୍କୁ ଆମେ ଚାହୁଁନୁ, ଆଉ ତେଣୁକରି ତାଙ୍କର ଅର୍ଡ଼ର କ୍ୟାନସେଲ୍ କରାଯାଉ। ଯେପର୍ଯ୍ୟନ୍ତ ଅର୍ଡ଼ର କ୍ୟାନସେଲ୍ ନ କରାହେଇଛି, ସେପର୍ଯ୍ୟନ୍ତ ଆମର ଗେଟ୍ ତାଲା ପଡ଼ିବ, କୌଣସି ସାର୍ କିମ୍ବା ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପ୍ରବେଶ କରିପାରିବେ ନାହିଁ। ତେଣୁକରି ଆମେ ଏପର୍ଯ୍ୟନ୍ତ କ୍ଲାସ୍ ରୁମ୍ ମଧ୍ୟ ଯାଇନାହୁଁ, ଆମର ଗେଟ୍ ତାଲା ପଡ଼ିଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏସବୁ ବିହିତ ପଦକ୍ଷେପ ନେଲେ ଆମେ ଉପକୃତ ହେବୁ।
ଏ ବିଷୟରେ ବିଓ ଜାଣିଛନ୍ତି?
ହଁ, ବିଓକୁ ମୁଁ ବାଇ ଫୋନରେ ମୁଁ ବିଆର୍ସିକୁ, ବିଓଙ୍କୁ ମୁଁ ଜଣେଇଛି ଏବଂ ସେମାନେ କହିଛନ୍ତି ଲିଖିତ ଭାବରେ ଗ୍ରାମବାସୀ ଦେବା ପାଇଁ। ପୂର୍ବରୁ ମୌଖିକ ଭାବରେ ସାର୍ଙ୍କୁ ଫୋନରେ କହିଥିଲେ କି ଆମକୁ କୌଣସି ଆମେ ଦୀପକ ସାର୍, ଆମ ଦୁଇ ଜଣ ସାର୍ ବ୍ୟତୀତ ଅନ୍ୟ କୌଣସି ସାର୍କୁ ଆମେ ଗ୍ରହଣ କରିବୁ ନାହିଁ, ତେଣୁ ଆମ ଅନ୍ୟ କୌଣସି ସାର୍ ପଠାଇବେ ନାହିଁ। ତେଣୁ ପୂର୍ବରୁ ଜଣେଇଥିଲେ। ମୀନା ସାମଲ ଆଜ୍ଞା।
ଆଗରୁ ଚାରିଆଡ଼େ ସସ୍ପେଣ୍ଡ ହେଇକି ସେ ରହିଛି।
ମୀନା ସାମଲ।
କ'ଣ ହେଇଛି ଆଜି? କାହିଁକି ସ୍କୁଲରେ କ'ଣ ଘଟଣା ଘଟିଛି?
ଦେଖନ୍ତୁ, 6ଟା 25ରେ ମୁଁ ଯାଇକି ପହଞ୍ଚିଲା ବେଳକୁ ଗେଟ୍ରେ ଚାବି ପଡ଼ିଛି। ଚାରିଜଣ ଟିଚର୍ ବି ସେଇଠି ଠିଆ ହେଇଛନ୍ତି, ଏମ୍ଇ ସ୍କୁଲ ଟିଚର୍ ଦୁଇ ଜଣ ଆଉ ଆମର ପ୍ରାଇମେରୀ ଦୁଇ ଜଣ। ମୁଁ ବି ଯାଇକି ଯେତେବେଳେ ପହଞ୍ଚିଲି, ମୁଁ ଦେଖିଲି, ମୋତେ ଏତେ ଧକ୍କା ଲାଗିଲା, ମୋ ଆଖିରୁ ଲୁହଟା ଖସି ପଡ଼ିଲା। ପିଲା ବି କେତେ ଜଣ ଅଛନ୍ତି, 10। ଶ୍ରମଦାନ କରିକି ମୁଁ 12 କିଲୋମିଟର ବାଟ ଗଲି, ଶ୍ରମ ବି ଆଜି ସାର୍ଥକ ହେଲାନି। କିନ୍ତୁ ପିଲାଙ୍କର କିଛି ଦୋଷ ନାହିଁ। ପିଲାମାନେ କହୁଛନ୍ତି ଗାର୍ଡ଼ିଆନ୍ ମାନେ ଆମକୁ ଡାକିଛନ୍ତି। ଗାର୍ଡ଼ିଆନ ଏସବୁ ପିଲାଙ୍କର କ୍ଷତି କରିଛନ୍ତି ଆଉ ମୋତେ ବି ଅପମାନିତ ହେଇଛି। ଆଉ ସେଥିପାଇଁ ମୁଁ ଆଉ ଦୁଃଖିତ।
ଏକୁ ନେଇକି ଆପଣ ବିଓଙ୍କ ପାଖରେ ଆପଣ ଜଣେଇଛନ୍ତି ଏ ଯୋଉ ଘଟଣା ଯାହା ଘଟିଛି? ବିଓଙ୍କ ପାଖକୁ ଆପଣ ଜଣେଇଛନ୍ତି? ବିଓ କିମ୍ବା ଏବିଓକୁ ଆଉ ଜଣେଇଛନ୍ତି?
ବିଓଙ୍କୁ ଜଣାଯାଇଛି, ଜଣେଇଛି। ଆଉ ଜଣେଇକି ଆସିକି ତ ମୁଁ ଘରେ ମନ ଦୁଃଖରେ ରହିଛି ଆଉ।
କ'ଣ କହିଲେ ବିଓ?
ହାଟଡିହିରୁ ପଙ୍କଜ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।